ଆତଙ୍କ ଖେଳାଇଛି କିଡନୀ ରୋଗ। ତେବେ କୁହାଯାଉଛି ରୋଗ ତ ରୋଗ, ତାହା ପୁଣି କିଡନୀ ରୋଗ। ଶୋଇବା ମାତ୍ରେ ସତେ ଯେପରି ପାଦ ତଳୁ ମାଟି ଖସିଯାଏ। ତେବେ ଏଠାରେ ଚିନ୍ତା କଲେ ଏ ରୋଗ ଯିଏ ଭୋଗୁଛି ତା ଉପରେ କ'ଣ ବିତୁଥିବ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ପ୍ରତି ପରିବାରରୁ ଜଣେ କିମ୍ବା ଦୁଇ ଜଣ କିଡନୀ ରୋଗରେ ଆକ୍ରାନ୍ତ। ଆଉ ଏକ ଚିନ୍ତାଜନକ ବିଷୟ ହେଉଛି ଯେ ପିଇବା ପାଣି ଯୋଗୁଁ ସେଠାରେ କିଡନୀ ରୋଗର ଆକ୍ରାନ୍ତ ବ୍ୟାପୁଥିବାର ଅଭିଯୋଗ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡାମଳ ଗ୍ରାମରେ କିଡନୀ ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 15ରୁ 20 ଜଣ ରୋଗୀଙ୍କ ମଧ୍ୟରୁ 10ରୁ 12 ଜଣଙ୍କର ଜୀବନ ନେଲାଣି କିଡନୀ ରୋଗ। ତେବେ ରୋଗର ନିବାରଣ ନିମନ୍ତେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଡମାଳ ସରପଞ୍ଚ ସୁନୀଲ କୁମାର ଧଳ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ଓ ସରକାର ଦୃଷ୍ଟି ଦେଉନଥିବା କହିଛନ୍ତି। ମୁଖ୍ୟତଃ ପାନୀୟ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ର ମିଶ୍ରଣ, ଉଚ୍ଚ ରକ୍ତଚାପ, ରକ୍ତ ଶର୍କରା ବୃଦ୍ଧି ଓ ମାତ୍ରାଧିକ ଧୂମପାନ କିଡନୀ ରୋଗର କାରଣ, ଯାହାକୁ ନେଇ ବିଶେଷଜ୍ଞମାନେ ମତ ବି ଦେଇଛନ୍ତି। ହେଲେ ଡମଳ ଗ୍ରାମରେ ମଧ୍ୟ ପାଣି ସମସ୍ୟା ଯୋଗୁଁ ରୋଗ ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି।
ଦେହ କିଡ଼ନୀ ଆଜ୍ଞା ଖରାପ, କିଡ଼ନୀ ଖରାପ ଯେ ଔଷଧ ଦେଖିଥିଲି ଭୁବନେଶ୍ୱର।
ଦେଖେଇଥିଲେ ଆଗରୁ?
ଭୁବନେଶ୍ୱରରୁ ଫେରି ଆସିକିରି କରବାଙ୍କ ପାଖେ ଚିକିତ୍ସା ହେଲି। ଏଠୁ ଏଇନେ ବି ଚିକିତ୍ସା ହେଉଛି। କଟକ ଡାକ୍ତର ଆସୁଛନ୍ତି ଅନୁଗୁଳ, ଏଠି ଚିକିତ୍ସା ହେଉଛି। ଆଉ ଜାଗା ବାଡ଼ି ଯାହା ଅଛି ବିକ୍ରି କରିଦେଲିଣି। ଔଷଧପତ୍ର ଟିକେ ଖାଇବାକୁ ଭାରି ମୁଁ ହଇରାଣିଆ ହେଉଛି। କ'ଣ ଟିକେ ସାହାଯ୍ୟ ମିଳିବ ବୋଲି ଆଉ ଏଇ ଯୋଗୁଁ ମୁଁ ଆପତ୍ତି କରୁଛି ଆଜ୍ଞା।
ପୂର୍ବରୁ ପରଜଙ୍ଗର ଏକ ଡାକ୍ତରୀ ଦଳ ଗାଁକୁ ଯାଇ ପ୍ରାଥମିକ ଚିକିତ୍ସା କରି ଫେରିଥିଲେ। ସେମାନେ ଏହି ରୋଗ ନେଇ କୌଣସି ପରୀକ୍ଷା କରାଇ ନଥିଲେ। ଗ୍ରାମର ଗରିବ ଲୋକଙ୍କ ସଂଖ୍ୟା ଅଧିକ ଥିବାରୁ କିଡନୀ ରୋଗରେ ଆକ୍ରାନ୍ତକୁ ସୁଫଳ ଚିକିତ୍ସା କରିପାରୁନାହାନ୍ତି ଅର୍ଥ ପାଇଁ। ତେବେ ଗରିବ ଖଟିକିଆ ଅର୍ଥ ଅଭାବରୁ ଗ୍ରାମରେ କିଡନୀ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି।
ଆମର କିଡ଼ନୀଟା ଟିକେ ଖରାପ ଅଛି ଯେ ଦେଇ ଯାଇ କଟକରେ ଦେଖେଇଥିଲି ତିନି ଥର, ଆଉ ଯାଇପାରୁନି। ଗରିବ ଲୋକ, କିଛି ତ ଯାହାହେଲେ ସାହାଯ୍ୟ ହୁଅନ୍ତେ ଗରିବ ଲୋକଟାକୁ। କିଛି କିଛି ଔଷଧପତ୍ର ଆଣିକିରି ଭଲ ହେଇପାରନ୍ତି।
ତେବେ 10ରୁ 12 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ସରପଞ୍ଚ କହନ୍ତି। ଗାଁରେ କିଡନୀ ରୋଗ କାହିଁକି ବୃଦ୍ଧି ପାଉଛି ଓ ନିରାକରଣ ପାଇଁ ଗାଁକୁ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ପଠାଇବା ପାଇଁ ଜିଲ୍ଲାପାଳ ଓ ରୋଗରେ ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ସରପଞ୍ଚ ଶ୍ରୀ ଧଳ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଜିଲ୍ଲାପାଳ ଆଉ ସିଡ଼ିଏମ୍କୁ ଦେଖା କରିଥିଲୁ, ଲିଖିତ ଭାବରେ ଅଭିଯୋଗ କରିଥିଲୁ ଯେ ଆମର ଗାଁରେ 20ରୁ ଏବଭ ଏଠି ଡେଥ୍ ଅଲରେଡ଼ି କିଡ଼ନୀ ପେସେଣ୍ଟ ହେଇସାରିଲେଣି। ଏବେକା ଡେଟ୍ରେ ମିନିମମ୍ 15 ଜଣ ଅଛନ୍ତି କିଡ଼ନୀ ପେସେଣ୍ଟ। ତ ମୁଁ ସେଥିପାଇଁ ତାଙ୍କୁ କମ୍ପ୍ଲେନ୍ କରିଥିଲି। ତ ସେ ଗୋଟେ ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ତଦନ୍ତ ଟିମ୍ ପଠାଇଥିଲେ ପରଜଙ୍ଗରୁ। ତ ସେ ଆସି କେବଳ ଚେକଅପ୍ କରିଛନ୍ତି, ପ୍ରାଥମିକ ଚେକଅପ୍ କରିଛନ୍ତି। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଏକ ସ୍ପେଶାଲ ଟିମ୍, ଷ୍ଟେଟ୍ ଟିମ୍ ପଠାଇ କାହିଁକି ଏସବୁ ହେଉଛି, କିଡ଼ନୀ ରୋଗ ଏଠି ଏତିକି ଅତ୍ୟଧିକ କାହିଁକି ହେଉଛି, ତା ଭିତରେ ଗୋଟେ ତଦନ୍ତ କରାଯାଉ। ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିଜର ଚିକିତ୍ସା କରିପାରୁନାହାନ୍ତି, ତା ପାଇଁ ଉତ୍ତମ ସେବା ଯୋଗାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।